ଏମିତି କରନ୍ତୁ, ନହେଲେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କ ଖାତାକୁ ଆସିବନି ସୁଭଦ୍ରା ଟଙ୍କା। ଦଶହରା ପରେ ପରେ ଲୋକଙ୍କୁ ଦୀପାବଳି ଭେଟି ଦେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖୁ ଦେଖୁ ମୋବାଇଲକୁ କେତେବେଳେ ବି ଆସିପାରେ ମେସେଜ, ଆଉ କେତେବେଳେ ବି ଲୋକଙ୍କ ଖାତାକୁ ଆସିପାରେ ସୁଭଦ୍ରା ଯୋଜନାର 5000 ଟଙ୍କା। କିନ୍ତୁ ଏହି ଭୁଲ ଥିଲେ ଆପଣଙ୍କ ଖାତାକୁ କେବେ ବି ଆସିବନି ଟଙ୍କା। ହଁ ଦର୍ଶକ ବନ୍ଧୁ, ଦଶହରା ପରେ ପରେ ଏବେ ଲୋକଙ୍କୁ ଦିଆଯିବ ଦୀପାବଳି ଭେଟି, ଆଉ ଦୀପାବଳି ଭେଟିରେ ପୁଣି ଥରେ ଲୋକଙ୍କ ଖାତାକୁ ଆସିବ 5000 ଟଙ୍କା। କିନ୍ତୁ ତା ଭିତରେ ଏମିତି କରନ୍ତୁ, ନ ମିଳିଥିବା ଲୋକଙ୍କୁ ମଧ୍ୟ ଆସନ୍ତା ତାରିଖରେ ମିଳିଯିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଏମିତି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯେଉଁମାନଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିନି, ସେମାନଙ୍କ ଖାତାକୁ ଏହି ଦିନ ଆସିବାକୁ ଯାଉଛି ସୁଭଦ୍ରାର 5000 ଟଙ୍କା। ଦୁଇଟି ପର୍ଯ୍ୟାୟ ଭଳି ପ୍ରଥମେ ଲୋକଙ୍କ ଖାତାକୁ 1 ଟଙ୍କା ଲେଖାଏଁ ଆସିବ। ପରେ ଯେଉଁମାନଙ୍କ ଖାତାକୁ 1 ଟଙ୍କା ଆସିଥିବ, ସେମାନଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିଯିବ। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନଥିବ, ସେମାନଙ୍କ ଆକାଉଣ୍ଟକୁ ସିଧା 5000 ଟଙ୍କା ଆସିବ। ତେବେ ଅନେକ ମହିଳା ଏବଂ ଯୁବତୀଙ୍କ ସୁଭଦ୍ରା ଯୋଜନାରେ ଟଙ୍କା ଆସିନଥିବା ବେଳେ ଅନେକ ଅଭିଯୋଗ ମଧ୍ୟ କରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଅନେକ ଲୋକ ଟଙ୍କା ମିଳିନାହିଁ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ସେମାନଙ୍କୁ ଆସନ୍ତା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ଜଣାଯାଇଛି। ସୂଚନା ଅନୁସାରେ ଗତ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 25 ଲକ୍ଷ ଲୋକଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଥିଲା। ଆଉ ପରେ ଗତ ଅକ୍ଟୋବର 9 ତାରିଖରେ ତଥା ଦଶହରା ଉପହାର ବାବଦରେ ପ୍ରାୟ 35 ଲକ୍ଷ ଲୋକଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିଥିଲା। ଆଉ ଏବେ କୁଆଡ଼େ ସୂଚନା ମିଳୁଛି, ଆସନ୍ତା ଦୀପାବଳିରେ ତୃତୀୟ ପର୍ଯ୍ୟାୟ ଟଙ୍କା ଲୋକଙ୍କୁ ମିଳିବାକୁ ଯାଉଛି। ଆଉ ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନଙ୍କ ଖାତାକୁ ଟଙ୍କା ଆସିବାକୁ ଯାଉଛି, ଯାହାକୁ ନେଇ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଦୀପାବଳି ଉପଲକ୍ଷେ ଲୋକଙ୍କ ଖାତାକୁ ଟଙ୍କା ପଠାଯିବା ନେଇ କୁଆଡ଼େ ଆଲୋଚନା ହେଉଛି। ତେବେ ତା ପୂର୍ବରୁ ଆପଣ ଯେଉଁମାନେ ସୁଭଦ୍ରା ଫର୍ମକୁ ପୂରଣ କରିନାହାନ୍ତି, ଯେଉଁମାନଙ୍କ ଫର୍ମ ଭୁଲ ଅଛି, ସେମାନେ ପୁଣି ଥରେ ସୁଭଦ୍ରା ଫର୍ମକୁ ଆବେଦନ କରନ୍ତୁ। ଆଉ ସୁଭଦ୍ରା ଯୋଜନା ପାଇଁ ଫୋନ୍ ଆସିଲେ ସଠିକ୍ ସୂଚନା ଦିଅନ୍ତୁ। ଦେଖିବେ, ଆପଣଙ୍କ ଖାତାକୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଆସିଯିବ ସୁଭଦ୍ରା ଟଙ୍କାର 5000 ଟଙ୍କା। ରିପୋର୍ଟ ଏବଂ ଓଡ଼ିଆ।